ଚାହୁଁଛି ଏହି କମ୍ପାନୀ। ଦେଲେ 2.98 ଲକ୍ଷ କୋଟି ଟଙ୍କାର ଅଫର। ଗୁଗୁଲ କ୍ରୋମ୍ ବିକ୍ରୟ ନେଇ ମିଳିନି ପ୍ରତିକ୍ରିୟା। ନୀଳପକ୍ଷୀ ବା ଟ୍ୱିଟର ବିକ୍ରି ସମୟରେ ଅନେକ ଚର୍ଚ୍ଚା ହୋଇଥିଲା। ଟ୍ୱିଟର ବିକ୍ରି ହେବା ପରେ ୟୁଜର୍ସମାନେ ନାନା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ବର୍ତ୍ତମାନ ସବୁଠୁ ପ୍ରିୟ ସର୍ଚ୍ଚିଂ ଆପ୍ ବିକ୍ରି ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। AI startup company Perplexity AI ଏବେ ଗୁଗୁଲର ସବୁଠାରୁ ଲୋକପ୍ରିୟ ଇଣ୍ଟରନେଟ୍ ବ୍ରାଉଜିଂ ଉପରେ ନଜର ରଖିଛି। ଏହି ଏଆଇ କମ୍ପାନୀ କ୍ରୋମ୍ କିଣିବା ପାଇଁ ଦୁଇଗୁଣା ଅର୍ଥ ଖର୍ଚ୍ଚ କରିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି, ଯାହାର ଅର୍ଥ ହେଉଛି ପରପ୍ଲେକ୍ସିଟି କ୍ରୋମ୍ କିଣିବା ପାଇଁ ଦୁଇଗୁଣା ମୂଲ୍ୟ ଦେବାକୁ ପ୍ରସ୍ତୁତ। କିନ୍ତୁ ଗୁଗୁଲ କ୍ରୋମ୍ ବିକ୍ରୟ କରିବାକୁ କୌଣସି ଇଚ୍ଛା ଦେଖାଇନାହିଁ। ଏହା ବ୍ୟତୀତ ଓପେନ୍ ଏଆଇ, ୟାହୁ ଏବଂ private equity firm Apollo Global Management ମଧ୍ୟ ଗୁଗୁଲ କ୍ରୋମ୍ କିଣିବାକୁ ଆଗ୍ରହ ଦେଖାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଗୁଗୁଲ ପକ୍ଷରୁ କ୍ରୋମ୍ ବିକ୍ରୟ ସମ୍ପର୍କରେ କୌଣସି ସରକାରୀ ବୟାନ ଦିଆଯାଇନାହିଁ। ପରପ୍ଲେକ୍ସିଟି ଏକ ଏଆଇ ଚାଳିତ ସର୍ଚ୍ଚ ଇଞ୍ଜିନ୍ କମ୍ପାନୀ। ଏହା ଡିସେମ୍ବର 2022ରେ ଅରବିନ୍ଦ ଶ୍ରୀନିବାସ, ଡେନିସ୍ ୟାରେଟ୍, ଜନି ହୋ ଏବଂ ଆଣ୍ଡି କୋନିଗ୍ସଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ପରପ୍ଲେକ୍ସିଟିର ସିଇଓ ହେଉଛନ୍ତି ଅରବିନ୍ଦ ଶ୍ରୀନିବାସ। ସେ କମ୍ପାନୀର ସହ ପ୍ରତିଷ୍ଠାତା ମଧ୍ୟ ଅଟନ୍ତି। ସେ କମ୍ପାନୀର ସହ ପ୍ରତିଷ୍ଠାତା ମଧ୍ୟ ଅଟନ୍ତି। ସେ ଆଇଆଇଟି ମାଡ୍ରାସରୁ ବି.ଟେକ୍ କରିଛନ୍ତି। ଗୁଗୁଲ କ୍ରୋମ୍ ପୂର୍ବରୁ କମ୍ପାନୀ ଟିକଟକ୍ର ଆମେରିକା ଅପରେସନକୁ କିଣିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିଲା। ଅରବିନ୍ଦ ଶ୍ରୀନିବାସ କମ୍ପାନୀ ନିଜର ପରପ୍ଲେକ୍ସିଟି ପ୍ରୋ ବ୍ୟବହାରକାରୀଙ୍କ ପାଇଁ କ୍ରୋମେଟ୍ ନାମକ ଏକ ବ୍ରାଉଜର ଲଞ୍ଚ କରିଛନ୍ତି। ଏହି ବ୍ରାଉଜରଟି ଏଆଇ ପ୍ରଯୁକ୍ତିବିଦ୍ୟାରେ କାମ କରେ। ଏହି ୱେବ୍ ବ୍ରାଉଜରରେ ଅଟୋ ରିପ୍ଲାଏ ଭଳି ଅଟୋ ବୈଶିଷ୍ଟ୍ୟ ପ୍ରଦାନ କରେ, ଯାହା ବର୍ତ୍ତମାନ ଗୁଗୁଲ କ୍ରୋମ୍ରେ ଉପଲବ୍ଧ ନାହିଁ। ସୂଚନା ଅନୁସାରେ ଅନଲାଇନ୍ ସର୍ଚ୍ଚ ଜଗତରେ ଗୁଗୁଲର ଦବଦବା ରହିଛି। ଏଥିଲାଗି ଏହି ସେକ୍ଟରରେ ଅନ୍ୟ କମ୍ପାନୀଗୁଡ଼ିକୁ ସୁଯୋଗ ମିଳିପାରୁନାହିଁ। ଏଭଳି ସ୍ଥିତିରେ ଯଦି କ୍ରୋମ୍ ବ୍ରାଉଜର ବିକ୍ରି ହୋଇଯାଉଛି, ତେବେ ଗୁଗୁଲର କ୍ରିଟିକାଲ ସର୍ଚ୍ଚ ପଏଣ୍ଟ ଉପରୁ ନିୟନ୍ତ୍ରଣ ହଟିବ ଏବଂ ଅନ୍ୟ ସର୍ଚ୍ଚ କମ୍ପାନୀକୁ ସଠିକ୍ ସୁଯୋଗ ମିଳିପାରିବ।